ଡକ୍ଟର ତିରୁପତି ସାହୁ, ସୁରେଶ ହସ୍ପିଟାଲ, ସୋରଳ ଏବଂ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି।
କ'ଣ କହିବେ ସାର୍, ଏଇ ଆସନ୍ତା ଶିବରାତ୍ରି ଉପଲକ୍ଷେ ଜନସାଧାରଣଙ୍କୁ
କ'ଣ ବାର୍ତ୍ତା ଦେବେ?
ଶିବରାତ୍ର ଉପଲକ୍ଷେ ଅସଂଖ୍ୟ ମୋ ଓଡ଼ିଶାବାସୀ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ ଭକ୍ତବୃନ୍ଦଙ୍କୁ ଏବଂ ମୋର କଳାକାର ଭାଇ ଓ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବୃନ୍ଦ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଏ ଶିବରାତ୍ର ଯେଉଁ ଉତ୍ସବ ପାଳନ କରୁଛନ୍ତି ପ୍ରତ୍ୟେକ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ, ସାରା ଭାରତ ଦେଶରେ ଶିବରାତ୍ର ପାଳନ ଉତ୍ସବ କରୁଛନ୍ତି ସମସ୍ତେ। ସମସ୍ତଙ୍କ ହୃଦୟରେ ଗୋଟେ ଭକ୍ତି ଜାଗ୍ରତ କରିବା ପାଇଁ ଆଉ ସେ ମହାଦେବଙ୍କୁ ପୂଜା ଆରାଧନା, ଅର୍ଚ୍ଚନା, ବନ୍ଦନା ସବୁ କରୁଛନ୍ତି। ମୋର ମତ ଅନୁଯାୟୀ ବର୍ଷକୁ ଥରେ ଶିବରାତ୍ର ଉତ୍ସବ ପାଳନ ଯଦି ପୂଜାବିଧି, ଅର୍ଚ୍ଚନା, ବନ୍ଦନା, ମାର୍ଜନା କରୁଛନ୍ତି, ସେମିତି ପ୍ରତ୍ୟେକ ଦିନ ଆମ ଘରେ ହିଁ ସେ ଶିବ ଅଛନ୍ତି, ଆମ ଘରେ ହିଁ ସେ ପରମବ୍ରହ୍ମ ଅଛନ୍ତି, ଆମ ଘରେ ହିଁ 33 କୋଟି ଦେବତା ଅଛନ୍ତି। ସକାଳୁ ଉଠିଲେ ସକାଳୁ ସନ୍ଧ୍ୟାରେ ସେ ମହାପ୍ରଭୁଙ୍କୁ, ଯେକୌଣସି ଦେବତାକୁ ଆପଣ ଯାଅ, ଯେଉଁ ଦେବତାକୁ ଇଚ୍ଛା ଅଛି, 33 କୋଟି ଦେବତା ଆମ ପାଖରେ ଅଛନ୍ତି। ସେ ଶିବରାତ୍ର ଦିନ ଯେମିତି ଆମେ ପୂଜା କରିବା, ବିଧି କରିବା, ଉଜାଗର ରହିବା, ମହାପ୍ରଭୁଙ୍କୁ ଜପ ତପ ପ୍ରାର୍ଥନା ବନ୍ଦନା ମାର୍ଜନା ଯେମିତି କରିବା, ସବୁଦିନ ଯଦି ଆମେ ସକାଳୁ ଘରେ ଆମେ ବ୍ରହ୍ମ ମୁହୂର୍ତ୍ତରେ ଯଦି ସେମିତି କଲେ, ଆମର ଏଇ ମଣିଷ ଜନ୍ମ, ଦୁର୍ଲଭ ଜନ୍ମ ସାର୍ଥକ ହେଇଥାନ୍ତା। ଏମିତି ଆମ ଦେଶରେ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହୋଇଥାନ୍ତା। ଏଇ ଆଧ୍ୟାତ୍ମିକ ବନ୍ଦନା ମାର୍ଜନା ପୂଜାବିଧି ଦ୍ୱାରା ଆମର ବିଭିନ୍ନ ପ୍ରକାର ଜ୍ଞାନ ମଧ୍ୟ ବଢ଼ିଥାନ୍ତା, ଭକ୍ତିର ବିକାଶ ପାଇଥାନ୍ତା ଓଡ଼ିଶାରେ। କାହିଁକି ମାନେ ମହାପ୍ରଭୁଙ୍କର ପ୍ରିୟ ସନ୍ତାନ ହେଉଛି ଏ ମଣିଷ। ଅନେକ ଜନ୍ମର ତପସ୍ୟା ବଳରେ ଏ ଦୁର୍ଲଭ ଶରୀରକୁ ମଣିଷ ଉପଲବ୍ଧି କରିଛି। ପ୍ରଥମରେ ଏ ମଣିଷ ପଶୁ ପକ୍ଷୀ, କୀଟ ପତଙ୍ଗ, ସ୍ଥାବର ଜଙ୍ଗମ ଆଦିରେ ଜନ୍ମଗ୍ରହଣ କରି କେତେ ଦୁଃଖ ଯନ୍ତ୍ରଣା ଭୋଗିଲା ପରେ ପ୍ରଭୁଙ୍କର ଅପାର କୃପାରୁ ଏ ଦୁର୍ଲଭ ଶରୀରକୁ ଆମେ ଉପଲବ୍ଧି କରିଛୁ। ଏ ଦୁର୍ଲଭ ଶରୀରକୁ ସାର୍ଥକ କରିଅଛି ମାନେ ଆମେ କିଛି ପ୍ରାର୍ଥନା କରିବା ପରିବର୍ତ୍ତେ ଗରିବ ନିରୀହ ଲୋକଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ଉପକାର କରିବା, ୟା ହିଁ ମନୁଷ୍ୟର ପରମ ଧର୍ମ, ପରମ କର୍ତ୍ତବ୍ୟ। ତାହେଲେ ଆମର ଦୁର୍ଲଭ ଜନ୍ମ ସାର୍ଥକ ହେବ। ଆଜିକାଲି ସଂସାରରେ ସମସ୍ତେ ଧନୀ ଲୋକ ନୁହଁ, ଗରିବ ଲୋକ ମଧ୍ୟ ଅନେକ ଅଛନ୍ତି। ଆଜି ଭିକ୍ଷାର୍ଥୀମାନେ ଆମ ସଂସାରରେ ବଢ଼ି ବଢ଼ି ଯାଉଛି। ଆପଣମାନେ ଜାଣିଥିବେ, ଅନାଥ ଆଶ୍ରମରେ କେତେ ଅନାଥ ପିଲା ପାଠ ପଢ଼ୁଛନ୍ତି। ଆଜି ପ୍ରତ୍ୟେକ ମନ୍ଦିର ପ୍ରାଙ୍ଗଣରେ, ରେଲୱେ ଷ୍ଟେସନରେ, ସହର ଅଞ୍ଚଳରେ, ପଲ୍ଲୀ ଅଞ୍ଚଳ ଗୁଡ଼ାରେ ଭିକ୍ଷୁକ ମାଗି ଲୋକମାନେ ବଞ୍ଚି ରହୁଛନ୍ତି, ମାନେ ସେମାନଙ୍କର ଅଭାବ ହେତୁ। ଏ ଅଭାବ ଅନାଟନ ବଢ଼ି ଚାଲିଛି ସଂସାରରେ, କାରଣ ଯାହାର କର୍ତ୍ତବ୍ୟ ସେ କରୁନାହାନ୍ତି। ଏ ମନୁଷ୍ୟ କର୍ତ୍ତବ୍ୟ ପରାୟଣ ଜୀବୀ, ଈଶ୍ୱର ପରାୟଣ ଜୀବୀ। ଏମାନେ ରୁଚି ପରାୟଣ ଜୀବନଯାପନ କରିବା ଦ୍ୱାରା ଆମର ଇଏ ଭିକ୍ଷୁକ ଅବସ୍ଥାକୁ ଆମେ ପହଞ୍ଚି ଯାଉଛୁ। ତେଣୁ ଆମର କର୍ତ୍ତବ୍ୟ ଆମେ କଲେ ନିଶ୍ଚିତ ଭାବରେ ଉନ୍ନତ ସ୍ତରକୁ ଯିବା। ଶିକ୍ଷକ ଶିକ୍ଷକର କାମ କରିବାକୁ ପଡ଼ିବ, ଡକ୍ଟର ଡକ୍ଟରର କାମ କରିବାକୁ ପଡ଼ିବ, କଳାକାର କଳାକାରର କାମ କରିବାକୁ ପଡ଼ିବ। ଆପଣମାନେ ସାମ୍ବାଦିକ ଅଛନ୍ତି, ଏ ସମ୍ବାଦ ବାର୍ତ୍ତା ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆଜି ଏ ସଂସାରଟା କେତେ ଉନ୍ନତ ସ୍ତରକୁ ଯାଉଛି। ଆଜି କଳା ମାଧ୍ୟମରେ, ମଞ୍ଚ ମାଧ୍ୟମରେ, ନାଟକ ମାଧ୍ୟମରେ, ପରିବେଷଣ ମାଧ୍ୟମରେ ଲୋକଙ୍କୁ ପରିବର୍ତ୍ତନ କରୁଛନ୍ତି, ଲୋକଙ୍କୁ କିଛି ବାର୍ତ୍ତା ଯାଉଛି। ଆପଣ ମଧ୍ୟ ବାର୍ତ୍ତା ନ୍ୟୁଜ୍ ପେପରରେ, ଟିଭିରେ ମଧ୍ୟ ଆପଣଙ୍କ ଦ୍ୱାରା କି ସୁନ୍ଦର ବାର୍ତ୍ତା ଲୋକଙ୍କୁ ଯାଉଛି। ତେଣୁ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ଲୋକଙ୍କ ପ୍ରତି ଟିକେ ଧ୍ୟାନ ଦେଲେ, ଯେମିତି ଶିବରାତ୍ର ଦିନ ଶିବଙ୍କୁ ଆରାଧନା କରି ଶିବଙ୍କ ମହାପ୍ରଭୁଙ୍କ ଠାରୁ ଯେମିତି ଆଶୀର୍ବାଦ ପ୍ରାପ୍ତ ହେଉଛି, କିନ୍ତୁ ପ୍ରତ୍ୟେକ ମଣିଷକୁ ଆମେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ସ୍କୁଲରେ ମଧ୍ୟ ବେଦଶାସ୍ତ୍ର ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ, ଗୀତା ଭାଗବତ ଶିକ୍ଷା ଦେବାକୁ ପଡ଼ିବ, ରାମାୟଣ ମହାଭାରତ ଶିକ୍ଷା ଦେବାକୁ ପଡ଼ିବ। ତାହେଲେ ପ୍ରତ୍ୟେକ ଛୋଟ ଶିଶୁ କଳାକାର ପିଲାମାନଙ୍କର ହୃଦୟରେ ମଧ୍ୟ ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେବ। ଭଗବତ ଗୀତାରେ ଗୋଟିଏ ଶ୍ଳୋକ ମୁଁ ଆପଣମାନଙ୍କୁ କହିବି। ଗୀତାରେ ଅଛି, ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶ ମଳେନ ଚ ଯଥୈବେନ ପୃଥିବୀ ଗର୍ଭସ୍ତଥା ତେନେଦମ୍ ଆବୃତମ୍। ଅର୍ଥାତ୍ ନିଆଁଟା ଧୂଆଁ ଦ୍ୱାରା ଆବୃତ ହୋଇ ରହିଥାଏ, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇ ରହିଥାଏ, ଗର୍ଭାସ୍ଥିତ ଶିଶୁ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇ ରହିଥାଏ, ଠିକ୍ ସେହିପରି ଆମର ଜ୍ଞାନ ବିଭିନ୍ନ ପ୍ରକାର କାମ, କ୍ରୋଧ, ମୋହ, ମାୟା ଦ୍ୱାରା ଆବୃତ ହୋଇ ରହିଛି। ୟାକୁ କ'ଣ କରିବାକୁ ପଡ଼ିବ ନାଇଁ, ଯଥୈଧାଂସି ସମିଧଗ୍ନିର୍ଭସ୍ମସାତ୍ କୁରୁତେ ତଥା ଜ୍ଞାନଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ। ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ଅର୍ଜୁନ, ଜଳନ୍ତା ନିଆଁରେ କାଠ ସବୁ ପଡ଼ି ଯେପରି ଭସ୍ମ ଭସ୍ମ ହୋଇଯାଏ, ସେହିପରି ଏ ବିଭିନ୍ନ ପ୍ରକାର ଅଜ୍ଞାନ ରୂପକ କାମ, କ୍ରୋଧ, ମୋହ, ମାୟା ଆଦିକୁ ଆମେ ଜ୍ଞାନ ଅଗ୍ନି ଦ୍ୱାରା ଆମେ ଭସ୍ମ କଲେ ଆମର ଜ୍ଞାନ ଉତ୍ପନ୍ନ ହେଇଯିବ। ଯଦି ଏହା କରିବାକୁ ପଡ଼ିବ, ତାହେଲେ ସରକାରଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ସ୍କୁଲରେ, କଲେଜରେ, ହାଇସ୍କୁଲରେ ଇଏ ଆଧ୍ୟାତ୍ମିକ ବିଦ୍ୟା ପ୍ରବେଶ କରିଲେ ହିଁ ଆମର ସଂସାରଟା ଭଲ ହେବ, ମହାପ୍ରଭୁଙ୍କର ଆଶୀର୍ବାଦ ହେବ, କୃପା ହେବ, କରୁଣା ହେବ, ପ୍ରତ୍ୟେକ ଲୋକଙ୍କୁ ଗୋଟେ ଆଧ୍ୟାତ୍ମିକ ବିକାଶ ପାଇବ। ଆଉ ମୋର ଉଦ୍ଦେଶ୍ୟ ମଧ୍ୟ ତାହା। ମୁଁ ଡକ୍ଟର ବୃତ୍ତି କଲେ ମଧ୍ୟ ପେଶାରେ ଡକ୍ଟର ହେଲେ ନିଶାରେ ମୁଁ ଜଣେ କଳାକାର, ଜଣେ ଆଧ୍ୟାତ୍ମିକବାଦୀ। ମୁଁ ଅନେକ ଭଜନ ଲେଖିଛି। ଆଜି ମୋର ୟୁଟ୍ୟୁବରେ ସୁହାନୀ କ୍ରିଏସନ୍ ତିରୁପତି ଓଡ଼ିଆ ପ୍ରଡକ୍ସନରେ 500 ଖଣ୍ଡେ ଭଜନ ଆଜି ଓଡ଼ିଶାର ଯେତେ ଗାୟକ ଅଛନ୍ତି ସମସ୍ତେ ଗାଇଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଅର୍ପଣ କରୁଛି। ଏ ଭଜନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ନାଟକ ମାଧ୍ୟମରେ, ପରିବେଷଣ ମାଧ୍ୟମରେ କିଛି ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କୁ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ସାର୍।
ଧନ୍ୟବାଦ।
ନମସ୍କାର।